ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ବହୁତ ବଢ଼ିଆ ନୋଟିଫିକେସନ୍ ଗୋଟେ ରହିଛି, ଯାହାକି ନ୍ୟାସନାଲ୍ ଲ ୟୁନିଭର୍ସିଟି ଓଡ଼ିଶା ତରଫରୁ ରହିଛି। ଆମର ନ୍ୟାସନାଲ୍ ଲ ୟୁନିଭର୍ସିଟି ଯାହାକି କଟକରେ ରହିଛି। ତ ଯେଉଁ ରିକ୍ରୁଟମେଣ୍ଟ ରହିଛି, ଆପଣମାନେ ଦେଖିନିଅନ୍ତୁ। ରେଗୁଲାର ବେସିସ୍ରେ ରିକ୍ରୁଟମେଣ୍ଟ ରହିଛି। ପୋଷ୍ଟ ରହିଛି ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର ପାଇଁ ରେଗୁଲାର ପୋଷ୍ଟ, ଗୋଟିଏ ପୋଷ୍ଟ ରହିଛି। ବୟସ ସୀମା ରହିଛି 35 ବର୍ଷରୁ କମ୍। ଗ୍ରୁପ୍ ଏ ପୋଷ୍ଟ ରହିଛି। ଏଣ୍ଟ୍ରି ପେ ଦେଖିନିଅନ୍ତୁ, 56,100 ରହିଛି entry pay, pay band 3। ତାଙ୍କର ଯେଉଁ ସ୍କେଲ୍ ରହିଛି, 15,600ରୁ 39,100 ପର୍ଯ୍ୟନ୍ତ ରହିଛି ସ୍କେଲ୍। 5400 ରହିଛି ଗ୍ରେଡ଼୍ ପେ। କ'ଣ ରହିଛି ପୋଷ୍ଟ ପାଇଁ କ୍ୱାଲିଫିକେସନ୍ ଦେଖନ୍ତୁ। ମାଷ୍ଟର ଡିଗ୍ରୀ ସହିତ ଆପଣଙ୍କର ଦେଖନ୍ତୁ 55% ମାର୍କ ରହିବା ଆବଶ୍ୟକ। 2 ନମ୍ବର ପଏଣ୍ଟରେ ଲେଖା ଅଛି ଦେଖନ୍ତୁ, ଯଦି ଆପଣ କୌଣସି ଏମ୍ପ୍ଲୟି ଥିଲେ ଆଉ ଆପଣଙ୍କର 8 ବର୍ଷର ଏକ୍ସପିରିଏନ୍ସ ରହିଛି ଆଉ ଆପଣଙ୍କର ପେ ଲେଭେଲ୍ ଥିଲା, ଦେଖନ୍ତୁ, ଯଦି ପେ ଲେଭେଲ୍ 10 ଥିଲା, ଯେଉଁଟାକି ଆମର ପେ ବ୍ୟାଣ୍ଡ 2ରେ ଆପଣଙ୍କର 9300ରୁ ଆପଣଙ୍କର ଯେଉଁ ଗ୍ରେଡ଼୍ ପେ 4800 କିମ୍ବା 4600 ଅଛି, ତାହେଲେ ଆପଣମାନେ ବି ଏଲିଜିବୁଲ୍ ଏଇ ପୋଷ୍ଟ ପାଇଁ। ତ ଡିଜାରେବୁଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, preference will be given to person having experience in govt sector. ଯଦି ଗଭ୍ଟ ସେକ୍ଟରରେ ଏକ୍ସପିରିଏନ୍ସ ଅଛି, ସେମାନଙ୍କୁ ଫାଷ୍ଟ ପ୍ରିଫରେନ୍ସ ମିଳିବ। Having additional qualification like LLB or MBA or MCA or MPhil or PhD. ଯଦି ଏଇ କ୍ୱାଲିଫିକେସନ୍ ରହିଛି ଆପଣମାନଙ୍କୁ ବି, ଆଡ଼ିସନାଲ୍ କ୍ୱାଲିଫିକେସନ୍ ରହିଛି, ତାହେଲେ ଆପଣମାନଙ୍କୁ ବି ପ୍ରିଫରେନ୍ସ ମିଳିବ। Knowledge of working Excel sheet, Google Sheet, Microsoft Word, PowerPoint and other such software tools, ଏସବୁ ବି ନଲେଜ୍ ଆପଣଙ୍କର ରହିବା ଆବଶ୍ୟକ। ତାପରେ ଦେଖନ୍ତୁ, ପୋଷ୍ଟ ରହିଛି ଅଫିସ୍ ଆସିଷ୍ଟାଣ୍ଟ, ଯାହାକି ଆକାଉଣ୍ଟସ୍ ରେଗୁଲାର ପାଇଁ ରହିଛି ପୋଷ୍ଟଟି। ଗୋଟିଏ ପୋଷ୍ଟ ରହିଛି। ମ୍ୟାକ୍ସିମମ୍ ଏଜ୍ ରହିଛି 32 ଇୟର୍ସ। ଗ୍ରୁପ୍ ସିର ପୋଷ୍ଟ ରହିଛି। ଏଣ୍ଟ୍ରି ପେ ରହିଛି 25,500, ଯାହାର ସ୍କେଲ୍ ରହିଛି 5200ରୁ 20,200, ଗ୍ରେଡ଼୍ ପେ ରହିଛି 2400। କ୍ୱାଲିଫିକେସନ୍ ଦେଖନ୍ତୁ, bachelor degree in commerce or MBA, ଯାହାକି finance, CA cost account with a minimum 55% mark or equivalent grade point average. Desirable ରହିଛି knowledge in noting, drafting, accounting management software such as Tally, ERP. Preference may be given to person having experience in educational institute or govt sector or autonomous bodies. ତାପରେ ଦେଖନ୍ତୁ, ପୋଷ୍ଟ ରହିଛି ନର୍ସ ପାଇଁ, ଦୁଇଟି ପୋଷ୍ଟ ରହିଛି। ମ୍ୟାକ୍ସିମମ୍ ବୟସ ସୀମା ରହିଛି 32 ବର୍ଷ, ଗ୍ରୁପ୍ ସି ପାଇଁ ରହିଛି। ଏଣ୍ଟ୍ରି ପେ ଦେଖିନିଅନ୍ତୁ, 25,500 ରହିଛି। ସ୍କେଲ୍ ରହିଛି 5200ରୁ 20,200, ଗ୍ରେଡ଼୍ ପେ ରହିଛି 2400। କ୍ୱାଲିଫିକେସନ୍ ଦେଖନ୍ତୁ, ବ୍ୟାଚଲର ଡିଗ୍ରୀ ଇନ୍ ନର୍ସିଂ, ଯାହାକି ବିଏସ୍ସି ନର୍ସିଂ କିମ୍ବା ଆପଣଙ୍କର ଦେଖନ୍ତୁ ବିଏସ୍ସି ନର୍ସିଂ ସହିତ ଆପଣଙ୍କର 2 ଇୟର୍ସର ଏକ୍ସପିରିଏନ୍ସ ବି ଆପଣଙ୍କ ଅରେ ଦେଖନ୍ତୁ କ୍ୱାଲିଫିକେସନ୍, ଯାହାକି ଡିପ୍ଲୋମା ଇନ୍ ଜେନେରାଲ ନର୍ସିଂ, ଯେଉଁଟାକି ଆପଣଙ୍କର ଜିଏନ୍ଏମ୍, ତା ସହିତ ଆପଣଙ୍କର 4 ଇୟର୍ସର ଏକ୍ସପିରିଏନ୍ସ ରହିବା ଆବଶ୍ୟକ। ଆପଣଙ୍କର ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ବି ଥିବା ଆବଶ୍ୟକ। ତାପରେ ଦେଖନ୍ତୁ, ପୋଷ୍ଟ ରହିଛି ଡ୍ରାଇଭର ପାଇଁ, ଗୋଟିଏ ପୋଷ୍ଟ ରହିଛି। ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି 32 ଇୟର୍ସ, ଗ୍ରୁପ୍ ସିର ପୋଷ୍ଟ ରହିଛି। ଏଣ୍ଟ୍ରି ପେ ଦେଖିନିଅନ୍ତୁ, 25,500, ପେ ସ୍କେଲ୍ ରହିଛି 5200ରୁ 20,200, ଗ୍ରେଡ଼୍ ପେ ରହିଛି 2400। କ୍ୱାଲିଫିକେସନ୍ ଦେଖନ୍ତୁ, 10th pass, ତା ସହିତ ଆପଣଙ୍କର ଭ୍ୟାଲିଡ଼ ଡ୍ରାଇଭିଂ ଲାଇସେନ୍ସ ରହିବା ଆବଶ୍ୟକ। 3 ଇୟର୍ସର ଡ୍ରାଇଭିଂ ଏକ୍ସପିରିଏନ୍ସ ବି ରହିବା ଆବଶ୍ୟକ। ହେଭି ମୋଟର ଭେହିକିଲ୍ର ଯଦି ଆପଣଙ୍କର ଏକ୍ସପିରିଏନ୍ସ ରହିଛି, ତାହେଲେ ଆପଣଙ୍କୁ ଫାଷ୍ଟ ପ୍ରିଫରେନ୍ସ ମିଳିବ। ଇଏ ଥିଲା ଭ୍ୟାକେନ୍ସି ବିଷୟରେ ମୁଁ ଆପଣମାନଙ୍କୁ ଜଣାଇଲି। ଚାଲନ୍ତୁ ଜାଣିବା କେମିତି ଏଇ ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରିବେ। ଦେଖନ୍ତୁ, ଆପଣମାନେ ଅନଲାଇନ୍ ଆପ୍ଲାଏ କରିବେ। ଯେଉଁ ୱେବସାଇଟ୍ ରହିଛି www.nluo.ac.in, ଏଇ ସାଇଟ୍ରେ ଆପଣମାନେ ଅନଲାଇନ୍ ଆପ୍ଲାଏ କରିବେ। ତାପରେ ଆପଣମାନଙ୍କର ଯେଉଁ ପ୍ରିଣ୍ଟ ଆଉଟ୍ ରହିଛି, ଆପ୍ଲିକେସନ୍ର ପ୍ରିଣ୍ଟ ଆଉଟ୍ ଆପଣମାନେ ପ୍ରିଣ୍ଟ ଆଉଟ୍ କରିନିଅନ୍ତୁ। ତାପରେ ଆପଣମାନଙ୍କର ଯାହା ବି ଏଜୁକେସନାଲ୍ ଡକୁମେଣ୍ଟ ରହିଛି, ଜେରକ୍ସ କପି ଆଟାଚ୍ କରିକି ଆପଣମାନେ ଗୋଟେ ଆଡ୍ରେସ୍ରେ ସେଣ୍ଡ କରିବେ। କେଉଁ ଆଡ୍ରେସ୍ରେ ସେଣ୍ଡ କରିବେ, ସେଇଟା ବି ମୁଁ ଆପଣମାନଙ୍କୁ କହିବି। ଦେଖନ୍ତୁ, ଲିଙ୍କ୍ ଆଭେଲେବୁଲ୍ ରହିଛି, ଆପଣମାନେ ଆପ୍ଲାଏ କରିପାରିବେ, ଯାହାର ଲାଷ୍ଟ ଡେଟ୍ ରହିଛି 6 ଫେବୃଆରୀ 2023 ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରହିଛି। ହାର୍ଡ଼ କପି ସବମିଟ୍ର ଲାଷ୍ଟ ଡେଟ୍ ଦେଖନ୍ତୁ, 13 ଫେବୃଆରୀ 2023 ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରହିଛି। ଆଡ୍ରେସ୍ ବି ଦେଖିନିଅନ୍ତୁ, to the Registrar, National Law University Odisha, Kathajodi campus, CDA Sector 13, Cuttack 753015। ଏଇ ଆଡ୍ରେସ୍ରେ ଆପଣମାନେ ହାର୍ଡ଼ କପି ସେଣ୍ଡ କରିନେବେ, ଯାହାର ଲାଷ୍ଟ ଡେଟ୍ 13 ଫେବୃଆରୀ 2023 ରହିଛି।
ଏଇ ପୋଷ୍ଟ ପାଇଁ ଯେଉଁ ଆପ୍ଲିକେସନ୍ ଫି ରହିଛି, 500 ଟଙ୍କାର ଆପ୍ଲିକେସନ୍ ଫି ରହିଛି, ଯାହାକି ଆପଣମାନଙ୍କୁ ଅଫଲାଇନ୍ ପେମେଣ୍ଟ କରିବାକୁ ହେବ, ଯାହାକି ଡିମାଣ୍ଡ ଡ୍ରାଫ୍ଟ ମାଧ୍ୟମରେ। କେଉଁ ଫେଭରରେ ଆପଣ ପେମେଣ୍ଟ କରିବେ? ଦେଖନ୍ତୁ, ରେଜିଷ୍ଟ୍ରାର, ନ୍ୟାସନାଲ୍ ଲ ୟୁନିଭର୍ସିଟି, ଓଡ଼ିଶା, ଏଇ ଫେଭରରେ ଆପଣମାନେ ଡିମାଣ୍ଡ ଡ୍ରାଫ୍ଟ କରିବେ, ଯେଉଁଟାକି ଆପଣ ଆପ୍ଲିକେସନ୍ ଫର୍ମାଟ୍ ସହିତ ଆପଣମାନେ ହାର୍ଡ଼ କପି ସେଣ୍ଡ କରିବେ। ଇଏ ଥିଲା ଆଡ଼ଭର୍ଟାଇଜମେଣ୍ଟର ଡିଟେଲ୍ସ। ଆପଣମାନେ କେମିତି ଅନଲାଇନ୍ ଆପ୍ଲାଏ କରିବେ ଆଉ ତା ସହିତ ଆପଣମାନେ ଆଡ଼ଭର୍ଟାଇଜମେଣ୍ଟକୁ କେମିତି ଡାଉନଲୋଡ଼୍ କରିବେ, ତା ବିଷୟରେ ଚାଲନ୍ତୁ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣାଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଦେଖନ୍ତୁ, ଆପଣମାନେ ପ୍ରଥମେ ୱେବସାଇଟ୍ ଭିଜିଟ୍ କରନ୍ତୁ, ଯାହାକି www.nluo.ac.in। ଏଇ ସାଇଟ୍ରେ ଦେଖନ୍ତୁ, ଏଇଟା ହେଉଛି ହୋମ୍ ପେଜ୍ ରହିଛି ନ୍ୟାସନାଲ୍ ଲ ୟୁନିଭର୍ସିଟିର। ତ ଏଇ ହୋମ୍ ପେଜ୍ଟି ଓପନ୍ ରହିବ। ଆଉ ଦେଖନ୍ତୁ, ଏଠି ମେନସନ୍ ଅଛି advertisement for the administrative post regular। ଆପଣ ଯଦି ସେଠି କ୍ଲିକ୍ କରନ୍ତି, ତାହେଲେ ଆପଣମାନେ ପିଡିଏଫ୍କୁ ଡାଉନଲୋଡ଼୍ କରିପାରିବେ। ନହେଲେ ଆପଣମାନେ କ୍ୟାରିୟର ଅପସନ୍ ଚୁଜ୍ କରନ୍ତୁ। ଦେଖନ୍ତୁ, କ୍ୟାରିୟର ଅପସନ୍ ରହିଛି, ଉପରେ ରହିଛି କ୍ୟାରିୟର ଅପସନ୍। ଦେଖନ୍ତୁ, କ୍ୟାରିୟର ଅପସନ୍ରେ ଆପଣମାନେ ଚୁଜ୍ କରିନିଅନ୍ତୁ। ଦେଖନ୍ତୁ, କ୍ୟାରିୟର ଅପସନ୍ରେ ଯେଉଁ ରହିଛି, ଦେଖନ୍ତୁ, ଏଠି ଆସିଲା କି advertisement for the administrative post regular। ଆପଣ ନ୍ୟୁଜ୍ ପେପର ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼୍ କରିପାରିବେ, ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ବି ଡାଉନଲୋଡ଼୍ କରିପାରିବେ। ଅନଲାଇନ୍ ଆପ୍ଲିକେସନ୍ ଫର୍ମ, ଆପଣ ତା ଉପରେ କ୍ଲିକ୍ କରିନିଅନ୍ତୁ। ଆଉ ଦେଖନ୍ତୁ, ଏଇଟା ହେଉଛି ଅନଲାଇନ୍ ଆପ୍ଲିକେସନ୍ର ଫର୍ମାଟ୍। ଆଉ ଦେଖନ୍ତୁ, ଏଠି ଲେଖା ଅଛି application form for non teaching position। ତ ଆପ୍ଲିକେସନ୍ ଫର୍ମାଟ୍ ବି ଦେଖିନିଅନ୍ତୁ। ଇମେଲ୍ ଆଇଡି ଅଛି, ଆଡ଼ଭର୍ଟାଇଜମେଣ୍ଟ ନମ୍ବର ବି ଆପଣଙ୍କୁ ମେନସନ୍ କରିବାକୁ ହେବ, ଡିମାଣ୍ଡ ଡ୍ରାଫ୍ଟ ନମ୍ବର ଆପଣଙ୍କୁ ଦେବାକୁ ହେବ। ପ୍ରଥମେ ଆପଣ ଡିମାଣ୍ଡ ଡ୍ରାଫ୍ଟ କରିନିଅନ୍ତୁ, ତାପରେ ଆପଣମାନେ ରେଜିଷ୍ଟ୍ରେସନ୍ କରନ୍ତୁ। ତାପରେ ଏମାଉଣ୍ଟ ଦେଖନ୍ତୁ, ପୋଷ୍ଟ ବି ଦେଖନ୍ତୁ। ଏଠି assistant registrar, office assistant, nurse ପାଇଁ ରହିଛି, ଡ୍ରାଇଭର ପାଇଁ ବି ରହିଛି। ଆପଣ ଅପସନ୍ ଚୁଜ୍ କରିବେ। ତାପରେ ଆପ୍ଲିକାଣ୍ଟସ୍ ଏରିଆ ଅଫ୍ ସ୍ପେଶାଲାଇଜେସନ୍, ତାପରେ ଆପଣ ନେକ୍ସଟ ଅପସନ୍ ଚୁଜ୍ କରିବେ। ତାପରେ ଆପଣ ଫର୍ମଟି ଫିଲ୍ଅପ୍ କରିବେ। ଯଦି ଫର୍ମ ଆପ୍ଲାଏରେ କୌଣସି ଅସୁବିଧା ରହିଛି, ଆପଣମାନେ ମୋ ସହିତ କଣ୍ଟାକ୍ଟ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, କ୍ଲିକ୍ କରିକି ମୋ ସହିତ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ହେଲ୍ପ କରିପାରିବି। କିମ୍ବା ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆପଣଙ୍କର ଯାହା ବି ଡାଉଟ୍ ରହିଛି, ମୁଁ ଆପଣମାନଙ୍କୁ ହେଲ୍ପ କରିବି। ଏମିତି ଗଭ୍ ଜବ୍ ନୋଟିଫିକେସନ୍ ପାଇବା ପାଇଁ ହେଲେ ଆପଣମାନେ ମୋ ଚ୍ୟାନେଲରେ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ଗ୍ରୁପ୍ ସେୟାର ନିଶ୍ଚୟ କରନ୍ତୁ ଫ୍ରେଣ୍ଡସ୍। ଅନ୍ୟମାନେ ବି ଜାଣିବେ, ଅନ୍ୟମାନେ ବି ଆପ୍ଲାଏ କରିବେ। ଠିକ୍ ଅଛି ଫ୍ରେଣ୍ଡସ୍, thanks for watching.